ସ୍ୱାଗତ। ତେବେ ଆସିଲା ଆଜି ଦିନର ଗଣତି ହୋଇଥିବା ସମସ୍ତ 315 ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ। ପ୍ରାରମ୍ଭିକ ଫଳାଫଳରେ ବିଜେଡି ଜବରଦସ୍ତ ପ୍ରଦର୍ଶନ କରିଛି। 263 ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଥିବା ବେଳେ 29ଟି ଜୋନ୍ରେ ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ 17ଟି ଜୋନ୍ରେ ଆଗୁଆ ରହିଛନ୍ତି। 6ଟି ଆସନରେ ଆଗୁଆ ରହିଛନ୍ତି ଅନ୍ୟାନ୍ୟ ପ୍ରାର୍ଥୀ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଏ ସୂଚନା ଦିଆଯାଇଛି। ଆସିଛି ଆଜି ଦିନର ଗଣତି ହୋଇଥିବା ସମସ୍ତ 315 ଜିଲ୍ଲା ପରିଷଦ ଜୋନ୍ର ରେଜଲ୍ଟ। ଆମେ ଆପଣଙ୍କ ସାମ୍ନାରେ ଟିଭି ସ୍କ୍ରିନ୍ରେ ମଧ୍ୟ ସେହି ତଥ୍ୟ ରଖୁଛୁ। ପ୍ରାରମ୍ଭିକ ଫଳାଫଳରେ ବିଜୁ ଜନତା ଦଳ ବିଜେଡି ଜବରଦସ୍ତ ପ୍ରଦର୍ଶନ କରିଛି। 263 ଜୋନ୍ରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଥିବା ବେଳେ 29ଟି ଜୋନ୍ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ 17ଟି ଜୋନ୍ରେ ଆଗୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ। 6ଟି ଆସନରେ ମଧ୍ୟ ଆଗୁଆ ରହିଛନ୍ତି ଅନ୍ୟାନ୍ୟ ପ୍ରାର୍ଥୀ। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରୁ ଏ ସୂଚନା ଦିଆଯାଇଛି। ତେବେ ବିଜେଡିର ପ୍ରଦର୍ଶନ ନିଶ୍ଚିତ ଭାବରେ ଜବରଦସ୍ତ ରହିଛି। ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସାମ୍ନାକୁ ଆସୁଛି, 263 ଆସନରେ ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ ରହିଛି। ମୁଁ ନିଶ୍ଚିତ ଭାବରେ ଆଲୋଚନାକୁ ବର୍ତ୍ତମାନ ଫେରିବି। ରଶ୍ମି ମ୍ୟାଡ଼ାମ, ବ୍ରେକ୍ ପୂର୍ବରୁ ଯେମିତି ଆପଣଙ୍କ ସହିତ ଆଲୋଚନା କରୁଥିଲି, ତ ଆପଣ ନିଶ୍ଚିତ ଭାବରେ ଉତ୍ସାହିତ ଅଛନ୍ତି, ଆଶା ରଖିଛନ୍ତି ମଧ୍ୟ ନିଶ୍ଚିତ ଭାବରେ ଏଥର କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଯିବ। କିନ୍ତୁ ଯେଉଁ ଟ୍ରେଣ୍ଡ ଆପଣ ଦେଖନ୍ତୁ ଆସୁଛି, ଆପଣ ଦେଖନ୍ତୁ କଂଗ୍ରେସ 17ଟି ଜୋନ୍ରେ ଆଗୁଆ ରହିଛି। ଆପଣ କେମିତି କହୁଛନ୍ତି ନିଶ୍ଚିତ ଭାବରେ କଂଗ୍ରେସ ଏଥର ଦ୍ୱିତୀୟ ସ୍ଥାନକୁ ଯିବ, କାହିଁକି ନା ଭାରତୀୟ ଜନତା ପାର୍ଟି ଦେଖିବା କି 29ଟି ଜୋନ୍ରେ ଆଗୁଆ ରହିଛି?
ଭୋଟ ହାର କଥା କହୁଛି, ଆସନ ଜିତିବା ଏବଂ ଲୋକଙ୍କର ସମର୍ଥନ କେତେ ପ୍ରତିଶତ ବଢ଼ିଛି ତା ଉପରେ ଆମେ କହୁଛୁ ଯେ ନିଶ୍ଚିତ ଭାବରେ କଂଗ୍ରେସ ସେଇ ହିସାବରେ ଦ୍ୱିତୀୟ ସ୍ଥାନରେ।